ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ବର୍ଷା ବଢ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନାଇବାକୁ ଯାଉଛେ ବନ୍ଧାକୋବିର କକଲେଟ୍ ବା ବନ୍ଧାକୋବି ପକୁଡ଼ିର ରେସିପି। ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ବନ୍ଧାକୋବିକୁ ଏଭଳି ଭାବରେ ଲମ୍ବା ଲମ୍ବା ସେପ୍ କରି କାଟି ନେଇଛି। କିଛି କଟା ଧନିଆ ପତ୍ର ପକାଇ ନେଇଛି। ଖଣ୍ଡେ ଅଦା, 7ରୁ 8 କୋଲା ରସୁଣ, 2ଟି କଞ୍ଚା ଲଙ୍କାକୁ ତାକୁ ପେଷ୍ଟ କରି ପକାଇ ନେଇଛି। ଦେଖନ୍ତୁ, ଏଇଠି ପକାଇ ନେଉଛି 3 ବଡ଼ ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ମଇଦା। ବର୍ତ୍ତମାନ ପକାଇ ନେଉଛି 2 ଚୁଟକି ସୋଢ଼ା, କିଛି ଫ୍ରୁଟ୍ କଲର୍, ସ୍ୱାଦ ଅନୁସାରେ ଲୁଣ। ଆକୁ ପ୍ରଥମେ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ମିଶାଇ ନେଉଛି। ଆମକୁ ପାଣି ଯେତିକି ଦରକାର, ଆମେ ସେ ଅନୁସାରେ ପାଣି ନେବା। ପ୍ରଥମେ ଶୁଖିଲା ଭାବରେ ଗୋଳେଇ ନେଉଛି, ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଆମର ବ୍ୟାଟରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଏଇଭଳି ଭାବରେ କନସିଷ୍ଟେନ୍ସି ଦରକାର। ଦେଖନ୍ତୁ, କଡ଼େଇରେ ତେଲ ଗରମ କରିବାକୁ ଛାଡ଼ି ନେଇଥିଲି। ତେଲ ଆମର ଗରମ ହେଇଛି କି ନାହିଁ ଟିକେ ଚେକ୍ କରି ନେଉଛି। ଦେଖନ୍ତୁ, ପକାଇବା ମାତ୍ରେ ସାଙ୍ଗେ ଉପରକୁ ପଳେଇ ଆସୁଛି। ଏବେ ପକାଇ ନେଇଛି ପକୁଡ଼ିକି ବା କକଲେଟ୍କୁ, ବନ୍ଧାକୋବି କକଲେଟ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଳ୍ପ ଅଳ୍ପ କରି ପକାଇ ନେଉଛି। ମୁଁ ଏଠି ଯେତିକି କଡ଼େଇରେ ଯେତିକି ସ୍ପେସ୍ ଥିଲା, ମୁଁ ପକାଇ ନେଉଛି ସବୁ। ଆକୁ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କରିବା, ନଚେତ ଉପରୁ ଆମର କ୍ରିସ୍ପି ହେଇଯିବ, ଭିତରୁ ଆମର କଞ୍ଚା ରହିଯାଇପାରେ। ଦେଖନ୍ତୁ, କିଛି ସମୟ ଭିତରେ ମୁଁ ଓଲଟେଇ ନେଇଛି। ଏବେ ବର୍ତ୍ତମାନ ଛାଣିକି ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ସର୍ଭ କରିନେଉଛି। ଦେଖନ୍ତୁ, ଆମର ରେଡ଼ି ହେଇସାରିଛି। କ୍ରିସ୍ପି ବନ୍ଧାକୋବି ପକୋଡ଼ା ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ଚଟଣି ସହିତ ଆକୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆମ ଏଇ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।